ତୃଷା_ମେଣ୍ଟାଇ_ପାରୁନି_ବସୁଧା। ଟାଙ୍କି ବସିଛି, ହେଲେ ପାଣି ବାହାରୁନି।
ହେଲାନେ 5-6 ବଛର ଇଟା ଦେଲା ତ ପେନ୍ ପାଇଁ ମୁଠେ ପେନ୍ ନି ଆସବାର୍ ନେ ଆମର୍ ଉପରପଡ଼ାକେ।
ନିଅଣ୍ଟ ପଡୁଛି ନଳକୂଅ ପାଣି। ଜଳ ଅଭାବ ପାଇଁ ଲାଗୁଛି କଳି।
ନଲ୍ ବି ଗୋଟେ ନଳକୂଆ ଅଛି, ଭାରି ଅସୁବିଧା ପଡ଼ୁଛି। ଗୋଏଲ ଝଗର ଲାଗିକରି ପାଣି ନଉଛୁ।
ଠିକାଦାର ପୋଷା ନୀତିରେ ପୂର୍ବ ସରକାରଙ୍କ ବସୁଧା ଯୋଜନା। ଯୋଜନା ଥାଇ ବି ଗାଁକୁ ପହଞ୍ଚୁନି ପିଇବା ପାଣି। ପାଣି ମୁନ୍ଦାଏ ପାଇଁ ହଇରାଣ ଉପାନ୍ତବାସୀ। ଏ ହେଉଛି ନୂଆପଡ଼ା ସିନାପାଲି ବ୍ଲକ ଉପାନ୍ତ କର୍ଲାପାଣିର ଉପରପଡ଼ା। ନିକଟସ୍ଥ ଗାଁରେ ରହିଛି ବସୁଧା ପାଣି ଟାଙ୍କି। 2 ବର୍ଷ ତଳେ କର୍ଲାପାଣି ଉପରପଡ଼ାରେ ପାଇପ୍ ପୋତି ପ୍ରତି ଘର ସମ୍ମୁଖରେ ଟ୍ୟାପ୍ ଲାଗିଛି, ହେଲେ ଆଜି ଯାଏଁ ପାଣି ପହଞ୍ଚିନି।
ଆମର କର୍ଲାପାଣି ଗାଁନେ ଉପରପଡ଼ା ନେ ଇଟା ପାଏନ୍ ଟିକେ ଅସୁବିଧା ହଉଛେ। ପାଏନ୍ ପୁନା ନି ଚଗବାର୍ ଆର୍ ହେବାର୍ ନୁ ପାଏନ୍ ପୁନା ନି ଆସ୍ବାର୍ ଯେ ପାଏନ୍ ପୁନା ଟ୍ୟାଙ୍କ୍ ଉପର୍ ସାଇଡ଼୍ ନୁ ଦେଲେ କି ଉପର୍ ସାଇଡ଼୍ ନୁ ନଲା ଆସିଲେ କି ନି ପାଏନ୍ ଆସିଲେ ଟିକେ କାମ୍ ଦେବା। ପାଏନ୍ ପୁନା ବେଲେ ମଝା ନଲ୍କେ ପାଏନ୍ ଆନି ଆସୁ ତଲ୍ ପଡ଼ା ସାଇଡ଼୍କେ, ଉପର୍ ବାଟ କିଛି ପାଏନ୍ ପୁନା ନି ଆସ୍ବାର୍ ନା। ଏଇ ପାଇପ୍ର ପାଏନ୍ ନି ଆସ୍ବାର୍ ଦିଆ ହେଇଛେ। ଏ ନଲଟା ମଝି ନଲ୍କେ ଆସୁ ଆମେ ଆରେ ମାର୍ଗ ଲାଗି କରି ବି ପାଏନ୍ ନେବାର୍ ହେସି ଆରୁ ନେସୁଁ ଆର୍ କେ କରବ ତା। ଆମର୍ ପଡ଼ାନେ ପାଏନ୍ ଟିକେ ନି ହେବାର୍, ଅସୁବିଧା ହଉଛେ।
ଯେନ୍ ହେଲାନେ 5-6 ବଛର ଇଟା ଦେଲା ତ ପେନ୍ ପାଇଁ ମୁଠେ ପେନ୍ ନି ଆସବାର୍ ନେ ଆମର୍ ଉପରପଡ଼ାକେ। ପେନ୍ ଲାଗି ଅସୁବିଧା ହଉଛେ। ତଲ୍ ପଡ଼ାକେ ପେନ୍ ଆନି ଆସୁଛୁଁ। ମାର୍ ଗୋଏଲ୍ ଲାଗି କରି ଝଗଡ଼ା ପାତି ଗରିଆ ଟିନ୍ ମନକେ ଆଦରି ଉଦରା ଦଉଛ ଆର୍ ଫେର୍ ଗୋଏଲ୍ ଝଗର ହେଇ କରି ଫିନି କାନ୍ଦି କରି ଆମେ ପେନ୍ ଫୁଟେ ନଉକରି ବାହାରୁଛୁ।
ଉପରପଡ଼ାର ଗୋଟିଏ ନଳକୂଅ ପାଣି ପିଇବା ଯୋଗ୍ୟ ହୋଇନଥିବା ବେଳେ ଗାଁରେ ଥିବା ଅନ୍ୟ ଗୋଟିଏ ନଳକୂଅ ଉପରେ ସମସ୍ତେ ନିର୍ଭର। ତେବେ ଏହି ନଳକୂପ ପାଣି ନିଅଣ୍ଟ ହେଉଥିବା ଅଭିଯୋଗ ହୋଇଛି। ସେପଟେ କର୍ଲାପାଣି ଗାଁ ମଝିରେ ରହିଛି ଗାଁର ଗୋଟିଏ ମାତ୍ର ନଳକୂଅ। ଏଠି ପାଣି ସଂଗ୍ରହ ପାଇଁ ମହିଳାଙ୍କର ଭିଡ଼ ଜମେ। ଗରା ମାଠିଆ ରଖି ପାଣି ନେବା ପାଇଁ ଗାଁର ମହିଳାମାନେ ଝଗଡ଼ା ହୁଅନ୍ତି। ଏଭଳି ପରିସ୍ଥିତି ନିତିଦିନିଆ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ପେନ୍ ଅସୁବିଧା ହେଇଯାଉଛି ଆଜ୍ଞା। ନାଲି ମାନେ ଏମିତି ରାସ୍ତା ହେଇଗଲା, କଂକ୍ରିଟ ତୋପି ହେଇଗଲା, ପେନ୍ ଉପରକେ ଚଗୁ ନାହିଁ। ସେଥିଲାଗି ଭାରି କଷ୍ଟ ଲାଗୁଛି ଆମକେ ପେନ୍ ଲାଗି। ନଲ୍ ବି ଗୋଟେ ନଳକୂଆ ଅଛି, ଭାରି ଅସୁବିଧା ପଡ଼ୁଛି। ଗୋଏଲ ଝଗର ଲାଗିକରି ପାଣି ନଉଛୁ। କେତେ ଲୋକ ଆସିକରି ଆଦରି ଖାତକି ଗରିଆ ବନ୍ତନ ବି ଫାଟି ଯାଉଛି ଆଜ୍ଞା। କେତେ ଅସୁବିଧା ପଡ଼ିଯାଉଛି ଆମକେ। ଟାଙ୍କି ଟୁକା ପେନ୍ ସପ୍ଲି ଦରକାର ଆଜ୍ଞା ଆମକେ।
ପାନୀୟ ଜଳ ସମସ୍ୟାରେ ଉବୁଟୁବୁ କର୍ଲାପାଣି। କର୍ଲାପାଣିରେ ବସୁଧା କାମ ଖାମଖିଆଲିରେ ହୋଇଛି। ଏଣୁ ପ୍ରକଳ୍ପ ଥାଇ ବି ଲୋକେ ପାଣି ପାଉନଥିବା ଅଭିଯୋଗ ହୋଇଛି।
ଉପାନ୍ତ କର୍ଲାପାଣି ଉପରପଡ଼ାରେ ପାନୀୟ ଜଳର ଉତ୍କଟ ସମସ୍ୟା। ପାଣି ଟୋପାଏ ପାଇଁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଆଦିବାସୀ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।